ତୃଣମୂଳ ସ୍ତରରୁ ଶକ୍ତିଶାଳୀ ହୋଇଛି ବିଜେପି, ଦୁର୍ବଳ ହେଉଛି ବିଜେଡି। ନିର୍ବାଚନ ପରେ ରାଜ୍ୟରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ବିଭିନ୍ନ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରର ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ଦେଖାଯାଉଛି। ଏହି କ୍ରମରେ ଆଜି ବଡମ୍ବା ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଲଗାତାର ଭାବେ ବିଜେଡି ନେତା ବିଜେପିରେ ମିଶିବା ଚର୍ଚ୍ଚାର ବିଷୟ ପାଲଟିଛି। ତୃଣମୂଳ ସ୍ତରରେ ଭୁଶୁଡୁଛି ବିଜେଡି, ପଞ୍ଚାୟତ ନିର୍ବାଚନ ପାଇଁ ଶକ୍ତି ଗୋଟାଉଛି ବିଜେପି। ବିଜେପି ସରକାରକୁ ଆସିବା ପରେ ପଞ୍ଚାୟତସ୍ତରର ନେତା ଏବେ ବିଜେପି ମୁହାଁ ହୋଇଛନ୍ତି। ନିକଟରେ ବରୀ ପୂର୍ବତନ ବିଧାୟିକା ସୁନନ୍ଦାଙ୍କ ସମେତ ଛଅ ଜିଲ୍ଲାର ତୃଣମୂଳ ସ୍ତରର ନେତା ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ବଡ଼ମ୍ବାରେ ଶଙ୍ଖ ଗଡ଼ ଭାଙ୍ଗିଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କୁ ବଡ଼ ଝଟକା ଲାଗିଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡମ୍ବା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ରଘୁପତି ଓ ତାଙ୍କ ସମର୍ଥକ। ଏହାସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି କଟକ ଜିଲ୍ଲା ମାଳିଆବନ୍ଧ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୟନା ସାହୁ। ତେବେ ଚାପରେ ଆସି ନେତା ଓ କର୍ମୀ ଦଳ ପରିବର୍ତ୍ତନ କରୁଛନ୍ତି ବୋଲି କହିଛନ୍ତି ଦେବୀ ମିଶ୍ର। କଣ ହେବ ବିଜେଡି ଭବିଷ୍ୟତ? ବିଜେପି ମୁହାଁ ପଞ୍ଚାୟତ ଓ ଜିଲ୍ଲା ସ୍ତରର ନେତା। ଗତ 6 ମାସ ମଧ୍ୟରେ ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟକ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ବିଜେପିରେ ମିଶିଛନ୍ତି। ଆଉ ଏହି ମିଶ୍ରଣ ଆଗାମୀ 2027 ମସିହା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଗୋଟିଏ ପଟେ ବିଜେପି ନିଜ ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡୁଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶୁଥିବା ନେତା ବିଜେପିକୁ ବଳ ଯୋଗାଉଛନ୍ତି। ବିଜେଡି ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ ଦର୍ଶାଇବ ଯେ କାହାର ଲୋକପ୍ରିୟତା ବଢ଼ିଛି ଓ କାହାର କମିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।